ବିଧାନସଭାରେ ରାଜସ୍ୱ ଏବଂ ସାଧାରଣ ଓ ସାମାଜିକ କ୍ଷେତ୍ର ଉପରେ ସିଏଜି ରିପୋର୍ଟ ଉପସ୍ଥାପନ ହୋଇଛି। କର, ସୁଧ ଓ ଜରିମାନା ବାବଦରେ ରାଜ୍ୟ ସରକାର 6195 କୋଟି 38 ଲକ୍ଷ ଟଙ୍କାର ରାଜସ୍ୱ ହରାଇଥିବା ସିଏଜି ରିପୋର୍ଟରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ମୂଲ୍ୟଯୁକ୍ତ କର, କେନ୍ଦ୍ରୀୟ ବିକ୍ରି କର, ପ୍ରବେଶ କର, ମୋଟରଯାନ କର, ଭୂ ରାଜସ୍ୱ, ଷ୍ଟାମ୍ପ ଡ୍ୟୁଟି ଓ ଖଣିଜ ପ୍ରାପ୍ତି କର ଆଦି ରହିଛି। ସେହିପରି ରାଜ୍ୟରେ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନର ସଫଳ ରୂପାୟନ ହୋଇନଥିବା ରିପୋର୍ଟରେ ଦର୍ଶାଯାଇଛି। ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ଯୋଜନା ସଠିକ୍ ଭାବେ ପ୍ରସ୍ତୁତ ହୋଇନଥିବାରୁ ଏହି ମିଶନ ସଫଳ ହୋଇନଥିବା ସିଏଜି କହିଛନ୍ତି। ଗ୍ରାମ କଲ୍ୟାଣ ସମିତି ଗଠନରେ ବିଳମ୍ବ ହେତୁ କେନ୍ଦ୍ରୀୟ ଅନୁଦାନ ବାବଦକୁ 18 କୋଟି 52 ଲକ୍ଷ ଟଙ୍କା କମ୍ ମିଳିଥିବା କୁହାଯାଉଛି। ଗୃହ ବିଭାଗ ସୁରକ୍ଷା ସମ୍ପର୍କିତ ବ୍ୟୟ, ଏସ୍ଆର୍ଇ ଅର୍ଥ ଖର୍ଚ୍ଚର ତଦାରଖ କରାଯାଇନଥିବା ସିଏଜି କହିଛନ୍ତି।
ଆବେଦନ।
ଫଳରେ 23 କୋଟି 74 ଲକ୍ଷ ଟଙ୍କାରେ ନିର୍ମିତ 140ଟି ପ୍ରକଳ୍ପ ବ୍ୟବହାର ଉପଯୋଗୀ ହୋଇପାରିନଥିଲା।
ସାର୍, କିଣିଲା ବେଳକୁ ସାର୍ 270 ଡିସମିଲ। ଯଦି ସାର୍ ଏଥିରେ ହେଲା, ଯଦି ଅସୁବିଧା ହେଲା, 270ରୁ 190 ଡିସମିଲ ହେଇଗଲା।
ସେହିପରି ମୁଖ୍ୟ ସ୍ରୋତକୁ ଫେରିଥିବା ମାଓବାଦୀଙ୍କ ଥଇଥାନ ପ୍ୟାକେଜ ବିଳମ୍ବରେ ଦିଆଯାଇଥିବା ସିଏଜି ଦର୍ଶାଇଛନ୍ତି।
ମାମଲା ସେ କହୁଛନ୍ତି ସିଏ ସାର୍ ପ୍ରାୟ 1 ଲକ୍ଷ।
ଓଡ଼ିଶା ସମ୍ପୂର୍ଣ୍ଣ ପରିମଳ ଯୋଜନାର କାର୍ଯ୍ୟକାରିତା ନେଇ ମଧ୍ୟ ସିଏଜି ପ୍ରଶ୍ନ ଉଠାଇଛନ୍ତି। ବିଧାନସଭାରେ ଓଡ଼ିଶା ବ୍ୟୟ ମଞ୍ଜୁରୀ ବିଲ୍ 2014-2015 ଆଗତ ହୋଇଛି। ଏଥିରେ ବିଭିନ୍ନ ଯୋଜନା ବାବଦକୁ 81,720 କୋଟି 95 ଲକ୍ଷ 2 ହଜାର ଟଙ୍କା ବରାଦ କରାଯାଇଛି।
Post office monthly income scheme ଏବଂ ସେଇ ଏଜେଣ୍ଟ ମାନେ ଆଗରୁ 2.4 ବ୍ୟବସ୍ଥାରେ 2% ସେ ଖସି ଆସିଲା, ତାପରେ ପରେ ସେ 1.5କୁ ଖସି ଆସିଛି।
ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଏହି ବିଲ୍ ଆଗତ କରିଛନ୍ତି। ଏହାପରେ ଆଲୋଚନା ଚାଲିଛି। ବିଲ୍ ପାସ୍ ହେବା ପରେ ବିଭିନ୍ନ ଯୋଜନା ବାବଦକୁ ବରାଦ ହୋଇଥିବା ଅର୍ଥକୁ ରାଜ୍ୟ ସରକାର ଖର୍ଚ୍ଚ କରିପାରିବେ।
ଏଥିସହିତ ସାର୍, ମହିଳା ପ୍ରଧାନ କ୍ଷେତ୍ରୀୟ ବଚତ ଯୋଜନା ଏଥିରେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବ୍ୟବହାର କରିଥିବା ଡାକୋଟା ବିମାନ କୋଲକାତା ବିମାନରେ ପଡ଼ି ରହିଥିବା ପ୍ରସଙ୍ଗକୁ ନେଇ ବିଧାନସଭାରେ ଜିରୋ ଆୱାରରେ ପ୍ରଶ୍ନ ଉତ୍ଥାପନ। ବିଧାୟକ ଦେବାଶିଷ ନାୟକ ଏହି ପ୍ରଶ୍ନ ଉଠାଇ କହିଥିଲେ ଯେ ଇଣ୍ଡୋନେସିଆ ମୁକ୍ତିଯୁଦ୍ଧରେ ବିଜୁ ପଟ୍ଟନାୟକଙ୍କ ବୀରତ୍ୱର ସାକ୍ଷୀ ଥିଲା ଏହି ଡାକୋଟା ବିମାନ। ବିଜୁ ପଟ୍ଟନାୟକ ବ୍ୟବହାର କରିଥିବା ଏହି ବିମାନ ଏବେ ଧୂଳି ଧୂସରିତ ହୋଇପଡ଼ିଛି କୋଲକାତା ବିମାନ ବନ୍ଦରରେ।
ଇଏ ପାଉନାହାନ୍ତି। ତେଣୁ
ପ୍ରତ୍ୟେକ କନଷ୍ଟିଚୁଏନ୍ସି କଭର କରାଯିବ ଏବଂ ପ୍ରତ୍ୟେକ କନଷ୍ଟିଚୁଏନ୍ସିର ପିଲାମାନଙ୍କୁ, ୟଙ୍ଗ ପିଲାମାନେ ଯେଉଁମାନେ
ଏହି ବିମାନକୁ ଓଡ଼ିଶା ମ୍ୟୁଜିୟମକୁ ଅଣାଯାଉ, ନହେଲେ ଦିଲ୍ଲୀ ମ୍ୟୁଜିୟମରେ ସ୍ଥାନ ଦିଆଯିବାକୁ ଉଦ୍ୟମ କରିବା ଲାଗି ସେ ସମଗ୍ର ଗୃହକୁ ଅନୁରୋଧ କରିଥିଲେ।
ସାର୍, କିଣିଲା ବେଳକୁ ସାର୍ 270 ଡିସମିଲ।
ଏହାବାଦ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଏକ ଗାଡ଼ି ମଧ୍ୟ ରାଞ୍ଚିରେ ମିଳିଥିବା ଜଣାପଡ଼ିଛି।
ସାର୍, କୋଉଠି ଲେଖା ହେଇଛି 57 ଜଣ, କୋଉଠି ଲେଖା ହେଇଛି 46ଟା ଏବଂ ଅନ୍ୟାନ୍ୟ ବଡ଼ ବଡ଼ ଶିଳ୍ପ ଲାଇକ୍ ଟାଟା ଷ୍ଟିଲ୍ ଦେଇଛନ୍ତି।
ସେହି ଗାଡ଼ିକୁ କଟକ ନେତାଜୀ ସଦନକୁ ଅଣାଯାଉ ବୋଲି ସେ ଦାବି କରିଥିଲେ।
କି ଲ୍ୟାଣ୍ଡ ସମ୍ପର୍କରେ କୌଣସି